Preview.
ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଯେମିତିକି ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବାକୁ ନେଇ, ଏମିତିକି ଯୁକ୍ତ ତିନିର କ୍ଲାସ୍ ଆରମ୍ଭ ହେବ। ତା ଛଡ଼ା ଆଜି ବି ପୁଣି ରୋଷେଇ ଗ୍ୟାସ୍ ଦର ବଢ଼ିଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ ପ୍ରଥମ ଖବରଟି, ମାର୍ଚ୍ଚ 1ରୁ ହେବ ଯୁକ୍ତ ତିନି ପ୍ରଥମ ବର୍ଷ କ୍ଲାସ୍, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ ତିନି ବର୍ଷର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଅନଲାଇନରେ ପାଠପଢ଼ା ଆରମ୍ଭ କରିବେ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖ ଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖ ଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ ତୃତୀୟ ବର୍ଷ ସ୍ନାତକ ପାଠ୍ୟକ୍ରମରେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମରେ ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ୍ ମଧ୍ୟରେ ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ଖବରଟି ଦେଖନ୍ତୁ, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ, 3 ମାସରେ 200 ଟଙ୍କା ହେଲାଣି ମହଙ୍ଗା। ଏବେ ବଢ଼ୁଥିବା ତୈଳ ଦର ଲୋକଙ୍କୁ ଆଖିରୁ ନିଦ ହଜାଇ ଦେଇଛି। ଏବେ ସାଧାରଣ ଜନତାଙ୍କୁ ପୁଣି ଝଟକା ଦେଇଛି ବିଭିନ୍ନ ତୈଳ କମ୍ପାନୀ। ଗୋଟିଏ ଦିଗରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହା ମଧ୍ୟରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ 14.2 କେଜି ଏଲ୍ପିଜି ସିଲିଣ୍ଡରର ଦାମ 769 ଟଙ୍କାରୁ 794 ଟଙ୍କା ହୋଇଯାଇଛି। ଏହି ନୂଆ ଦର 25 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ଚଳିତ ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ତିନି ଥର ବୃଦ୍ଧି ପାଇଛି। ବିନା ସବସିଡିରେ ମିଳୁଥିବା ସିଲିଣ୍ଡର ଦାମରେ ଆଉ 25 ଟଙ୍କା ବୃଦ୍ଧି ପାଇଛି। ଆଉ ନେକ୍ସଟ ଖବରଟି ଦେଖନ୍ତୁ, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ନାହିଁ ପରୀକ୍ଷା, ଆସାଇନମେଣ୍ଟ ଆଧାରରେ ହେବ ପ୍ରମୋସନ। ଯାହାକି ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ। ଏମାନଙ୍କୁ ନୋ ଡିଟେନସନ୍ ପଲିସି ଆଧାରରେ ଉପର କ୍ଲାସକୁ ପ୍ରମୋସନ ଦିଆଯିବ। ବାର୍ଷିକ ପରୀକ୍ଷା ବଦଳରେ ଏମାନଙ୍କୁ ମୂଲ୍ୟାୟନ ଆସାଇନମେଣ୍ଟ ଓ ୱାର୍କସିଟ୍ ଆଧାରରେ କରାଯିବ। ସୂଚନାଯୋଗ୍ୟ, କରୋନା ମହାମାରୀ କାରଣରୁ ପାଖାପାଖି ଏକ ବର୍ଷ ହେବ ସ୍କୁଲ ବନ୍ଦ ରହିଛି। 2020ରେ ବି ପିଲାମାନଙ୍କ ଏଇଭଳି ଭାବେ ପ୍ରମୋସନ ଦିଆଯାଇଥିଲା। ତେବେ ଶିକ୍ଷା ନିର୍ଦ୍ଦେଶାଳୟରୁ ବି ଏହାକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଯାହାକି ଏହି ଘଟଣାଟି ରହିଛି ରାଜଧାନୀ ଦିଲ୍ଲୀର। ଦିଲ୍ଲୀର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ ଓ ଆସାଇନମେଣ୍ଟ ଆଧାରରେ ହେବ ପ୍ରମୋସନ। ତେବେ ଏଇଭଳି ଭାବରେ ଆମ ଓଡ଼ିଶାର ବି ଲାଗୁ ହେବା ଦରକାର କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।